ଝାରସୁଗୁଡ଼ା ବିଧାନସଭା କ୍ଷେତ୍ରରେ ହେବାକୁ ଥିବା ଉପନିର୍ବାଚନ ପାଇଁ ବିଜେପି ଆଜି ଦିନ 1ଟାରେ ଉପଜିଲ୍ଲାପାଳ ଅଫିସରେ ନାମାଙ୍କନ ପତ୍ର ଦାଖଲ କରିଛି। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଦିନ 11ଟା ସମୟରେ ମନମୋହନ ସ୍କୁଲ ପଡ଼ିଆରେ ଏକ ବିଶାଳ ଦଳୀୟ ଶୋଭାଯାତ୍ରା ବାହାରି ଏବଂ ସହରର ମୁଖ୍ୟ ରାସ୍ତାରେ ଯିବା ରେଲୱେ ଷ୍ଟେସନ ଛକ, ବସଷ୍ଟାଣ୍ଡ ଛକ, ବେହେରାମାଲ ଛକ ଦେଇ ଉପଜିଲ୍ଲାପାଳ ଅଫିସରେ ପହଞ୍ଚିଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ସାଂସଦ ସୁରେଶ ପୂଜାରୀ, ସମୀର ମହାନ୍ତି, କନକ ବର୍ଦ୍ଧନ ସିଂହଦେଓ, ବସନ୍ତ ପଣ୍ଡା, ଲେଖାଶ୍ରୀ ସାମନ୍ତ ସିଂହାର, ଶଙ୍କର ଓରାମ, ନାଉରୀ ନାୟକ, କୁସୁମ ଟେଟେଙ୍କ ସମେତ ଅନେକ ବିଜେପି ନେତା ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ତେବେ ଏଥର ଭାରତୀୟ ଜନତା ପାର୍ଟିର ବିଜୟ ସୁନିଶ୍ଚିତ। ଲୋକେ ଭାଜପାକୁ ହିଁ ଭରସା ଦେଖାଇବେ। ଏହି ଉପନିର୍ବାଚନରେ ଦଳ ବିଜୟ ନିଶ୍ଚିତ। ସେହିପରି 18 ତାରିଖରେ ବିଜେଡି ନାମାଙ୍କନ ପତ୍ର ଦାଖଲ କରିବ।
100% ଆଶାବାଦୀ।
ଏବଂ ଆଜିର ଯେଉଁ ହିସାବରେ ଆପଣଙ୍କର ର୍ୟାଲିରେ ଶକ୍ତି ପ୍ରଦର୍ଶନ ହେଇଛି ଏବଂ ଲୋକଙ୍କର ଯେଉଁ ଭିଡ଼ ଜୁଟିଛି, ଆପଣ କ'ଣ କହୁଛନ୍ତି, ମାର୍ଜିନ୍ କେତେ ରହିବ?
ଉତ୍ସାହ ଉଦ୍ଦୀପନା କାର୍ଯ୍ୟକର୍ତ୍ତାଙ୍କ ଭିତରେ ଅଛି, ସାଧାରଣ ଲୋକଙ୍କ ଭିତରେ ଅଛି। ଲମ୍ବା ମାର୍ଜିନରେ ଆମେ ଜିତିବୁ, ଇଏ ସ୍ପଷ୍ଟ ରାୟ ଆମକୁ ଝାରସୁଗୁଡ଼ାରୁ ମିଳିବ।
ଆମେ ପୁରା ଜିତମୁ ହୋ, ଜିନ୍ଦାବାଦ।
ଜନତା ପାର୍ଟିର ପ୍ରାର୍ଥୀ, ସଂଘର୍ଷଶୀଳ ପ୍ରାର୍ଥୀ, ଜନତାର ସୁପରିଚିତ ଏକ ଓଡ଼ିଶାର ଯୁବ ନେତୃତ୍ୱ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଆଜି ନୋମିନେସନ୍ ଦେବା ପାଇଁ ଯାଉଛନ୍ତି। ଏବଂ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର କଳା କାରନାମା, ନବୀନ ପଟ୍ଟନାୟକ କଳଙ୍କିତ ଖଳନାୟକ ହେଇକିରି କେଉଁଭଳି ଭାବରେ ଓଡ଼ିଶାର ଶାନ୍ତି ଶୃଙ୍ଖଳା ପରିସ୍ଥିତିକୁ ବିପର୍ଯ୍ୟସ୍ତ କରିଛନ୍ତି, ତାର ଜ୍ୱଳନ୍ତ ଉଦାହରଣ ହେଉଛି ଏଠିକାର ପୂର୍ବତନ ବିଧାୟକ ମାନ୍ୟବର ମନ୍ତ୍ରୀଙ୍କର ଦିନ ଦହାଡ଼େ ହତ୍ୟା ଏବଂ ହତ୍ୟାକାରୀକୁ କେଉଁ ଉଦ୍ଦେଶ୍ୟରେ ମରାଗଲା ଏବେ ପର୍ଯ୍ୟନ୍ତ ଧରାଯାଇ ପାରିଲା ନାହିଁ। ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ, ଶିକ୍ଷା ସେବା ବିପର୍ଯ୍ୟସ୍ତ। ଏ କୁଶାସନ ବିରୁଦ୍ଧରେ ଲୋକ ମନସ୍ଥ କରିଛନ୍ତି। ସବକେ ସାଥ ସବକେ ବିକାଶ, ସମସ୍ତଙ୍କର ବିଶ୍ୱାସ, ସମସ୍ତଙ୍କର ପ୍ରୟାସକୁ ସମର୍ଥନ କରିକରି ନରେନ୍ଦ୍ର ମୋଦିଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ଏବଂ 2024ର ମୂଳଦୁଆ ଦେବା ପାଇଁ ଭାରତୀୟ ଜନତା ପାର୍ଟିକୁ ଏ ଉପନିର୍ବାଚନରେ ଜୟଯୁକ୍ତ କରାଇବେ।
ଏ ଲଢ଼େଇ ହେଉଛି ଝାରସୁଗୁଡ଼ାର ସାଧାରଣ ନାଗରିକ ବନାମ 24 ବର୍ଷର ଝାରସୁଗୁଡ଼ା ପ୍ରତି ଅନ୍ୟାୟ କରିଥିବା ସରକାରର। ଗୋଟେ ପଟେ ଝାରସୁଗୁଡ଼ାର ସାଧାରଣ ଜନତା ଏବଂ ଗୋଟିଏ ପଟେ 24 ବର୍ଷର ଅହଙ୍କାରୀ ସରକାର, ଯିଏ ଝାରସୁଗୁଡ଼ାକୁ ସମ୍ପୂର୍ଣ୍ଣ ଭାବରେ ଅନ୍ୟାୟ କରିଛନ୍ତି। ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତାର ପାର୍ଟିର ପ୍ରାର୍ଥୀ ହିସାବରେ ମୁଁ ନିମିତ୍ତ ମାତ୍ର। ଏ ନିର୍ବାଚନ ଲଢ଼ୁଛନ୍ତି ଝାରସୁଗୁଡ଼ାର ସାଧାରଣ ନାଗରିକ ତାଙ୍କର ନ୍ୟାୟ ପାଇଁ ଏ ଅନ୍ୟାୟୀ ସରକାର ବିରୁଦ୍ଧରେ।
ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ର, ଓଡ଼ିଶା ମୋବାଇଲ ଟିଭି।